ଆଜି ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ, ଅଧ୍ୟକ୍ଷତା କରିବେ ସଭାପତି ନବୀନ ପଟ୍ଟନାୟକ। ଦଳୀୟ କାର୍ଯ୍ୟକ୍ରମ ସହ ସାଂଗଠନିକ ନବକଳେବର ନେଇ ହେବ ଆଲୋଚନା। ସଂଗଠନକୁ ଆହୁରି ମଜବୁତ କରିବାକୁ ଗୁରୁମନ୍ତ୍ର ଦେବେ ନବୀନ। ପ୍ରସ୍ତୁତ ହୋଇପାରେ ବିସ୍ତୃତ ରୋଡ ମ୍ୟାପ୍। ଆଜିଠୁ ଅଚଳ ହୋଇଯିବ ନର୍ସିଂ ସେବା। ସାରା ରାଜ୍ୟରେ ନର୍ସଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଗତ 2 ଦିନ ଧରି ଜାରି ରହିଥିଲା ଜରୁରୀକାଳୀନ ସେବା। ସରକାର ଦାବି ନ ଶୁଣିବାରୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ। ଗୁରୁତର ଭାବେ ପ୍ରଭାବିତ ରୋଗୀ ସେବା ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଲେବାନନ ଉପରେ ଇସ୍ରାଏଲର ପୁଣି ଭୀଷଣ ହମଲା। ହେଜବୁଲ୍ଲାକୁ ଟାର୍ଗେଟ କରି ରାଜଧାନୀ ବେରୁତର ଏକ ବହୁତଳ କୋଠା ଉପରେ ଘନ ଘନ ମିସାଇଲ ମାଡ଼। ହେଜବୁଲ୍ଲା ଡ୍ରୋନ୍ ୟୁନିଟ୍ ମୁଖ୍ୟ ମହମ୍ମଦ ସରୁର ନିହତ। ଜବାବରେ ଲେବାନନ ପକ୍ଷରୁ ମଧ୍ୟ 40ରୁ ଅଧିକ ରକେଟ ମାଡ଼। ରାଜ୍ୟରେ ଲଗାଣ ବର୍ଷା ଜାରି। ଭୁବନେଶ୍ୱରରେ କାଲିଠୁ ଅନବରତ ବର୍ଷା, କେତେବେଳେ ଝିପଝିପ୍ ତ କେତେବେଳେ କୁଢ଼ଉଛି। ପ୍ରଭାବିତ ଜନଜୀବନ। ଅପରାହ୍ନରୁ ପାଗରେ ଆସିପାରେ ପରିବର୍ତ୍ତନ। 3 ଦିନ ଯାଏଁ ମେଘୁଆ ପାଗ ସହ ତୁହାକୁ ତୁହା ବର୍ଷା ସତର୍କତା। ମାରିପାରେ ଘଡ଼ଘଡ଼ି ବିଜୁଳି। ଅଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାକୁ ଆଲର୍ଟ। ମନରେଗାରେ ମହାଦୁର୍ନୀତି। ମିଛ ବିଲ୍ ଦେଖାଇ ଲକ୍ଷାଧିକ ଟଙ୍କା ଆତ୍ମସାତ ଅଭିଯୋଗ। ନୂଆପଡ଼ା ଖଡ଼ିଆଳ ଉପରପିଟା ଗାଁ ଘଟଣା। ପୋଖରୀ ପୁନରୁଦ୍ଧାର କାମରେ ଘୋଟାଲା ଅଭିଯୋଗ। ବିନା ନାମଫଳକରେ କେଉଁଠି କାମ ହୋଇଛି ପଚାରିଲେ ଅଞ୍ଚଳବାସୀ। ମାଗିଲେ ପ୍ରମାଣ, କାର୍ଯ୍ୟାନୁଷ୍ଠାନ ଦାବି। ଆଜିଠୁ ଭାରତ ବାଂଲାଦେଶ ଦ୍ୱିତୀୟ ଟେଷ୍ଟ। କାନପୁରରେ ସକାଳ 9:30ରୁ ଖେଳ। ଶୃଙ୍ଖଳା ବିଜୟ ସହ କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଆହ୍ୱାନ ସାଜିବ ନୂଆ ପିଚ୍। ରଣନୀତି ବଦଳାଇ ପାରନ୍ତି ଦୁଇ ଦଳ। ବିଶ୍ରାମ ନେଇପାରନ୍ତି ବୁମରା। 3 ସ୍ପିନର ହୋଇପାରନ୍ତି ସାମିଲ। ବରାବର ସ୍ଥିତି ଲକ୍ଷ୍ୟରେ ଭ୍ରମଣକାରୀ ଦଳ।